ଭାଉଜ, ଭାଉଜ, ଟିକେ ହାତ ମାରିଲ, ମାନ। ହଁ ମାର ନା, ଟିକେ ଟିକେ ମାର। ରୁହ, କିଛି ହବନି ହେ, କିଛି ହବନି ହେ। କିଛି ହେଲା? କିଛି ହେଲା? ହାତ ହାତ କହୁନ। କେମିତି ଲାଗୁଛି? ହାତ ହାତ ଟିକେ ମାରିଲ। ତମେ କହିଲା କିଛି ହବନି ବୋଲିକି। ହାତ ହାତ ଦିଅ। କିଛି ହେଲା ବାବା? ଆଉ ନବ ନା? ଆଉ ନିଅ, ଆଉ ନିଅ। ଆନେ, ଦେଖ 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 ଦେଖ। ନା ନା, ମାଉସୀ ସହିତ ତମେ ନଉନ। ତମେ କିଛି ହବନି ବୋଲି କହୁନ।
ମୁଁ କହିନାହିଁ କିଛି।
ମା ଦେଖ ନା। ମାନେ ଲାଇଟର ଦେଖି ଏତେ ସମସ୍ତେ ଡରୁଛନ୍ତି।
ଚୁଟିରେ
କିଛି ହେଲା? ହଁ, ଦେଖି ସାରା କହିଲେ କିଛି ହବନି ବୋଲିକି। ମାନେ ଟିକେ ଆଗରୁ କହିଲେ କିଛି ହବନି।
ଲାଇଟରଟା କିସ?
ହଁ, ଲାଇଟର କିଛି ହବ? ଆଉ ହାତ ଆଉ ଦେବିନି। ମା ଦେଖ ନା, ଦେଖ ଦେଖ। ଛାଡ଼, ହଉ ଛାଡ଼।
ଲକ୍ଷ୍ମୀ ଦଉନା।
ତମେ ନଉନ, ତମର କିଛି ହବନି। ହଁ, ସାଇ ନେଇଗଲେ ତମେ ନେଇପାରୁନ।
ମୁଁ ନେଇଯିବ। ଚୁଟି ଜଳିଯିବ, ଚୁଟି ମୋର ସବୁ ଜଳିଯିବ। ଚୁଟି ଜଳିଯିବ।
ଚୁଟି ଜଳିଯିବ, ଜଳିଯାଉ। ଆଉ ଆଣି ଲଗେ। ଏ ହେ, ଧୂଆଁ ମା ଲାଗିଗଲା ଲୋ, ଧୂଆଁ ଲାଗିଗଲା। ହେ ଆହା ଆହା।
ପାଣି ନା ପେଟ୍ରୋଲ।
ପେଟ୍ରୋଲ ଅଛି, ପକେଇଦେ। କାମ କରନି କଣ ଆଉ? ହେଇଛି ହେଇଛି। ବାବା ନେ, ତୁ ନବୁ ନା? ଦେଖା, ଆଉ ନବୁନି, ଆଉ ନବୁ ନା? ନେ, ତିତିରେ ଦବା, ତିତିରେ ଦବା। ହଁ, ଦଦର, ହଁ, ଦଦର ଦବା। ନା, ଦେଖା, ହାତ ଦେଖା। ହଁ, ନେ, ତୁ ନେ, ତୁ ନଉନୁ। ଲଗେଇ ଦେଖୁଛି ଦଦର। ହଁ, ବାବାକୁ ଦେ। ଦେଇଯ, ସିଏ ବି ନେଇଦେଲା। ନା ନା, ସେ ଦେଖିନେଲା, ଜାଣିନେଲା ଲୁଡ଼ା। ଆଉ ଜାଣିଥିବେ, ଆମ ସାଇ ସବୁବେଳେ ଚୁଡ଼ା ଗୁଣ୍ଡ ସକାଳ ସନ୍ଧ୍ୟା ଖାଏ। ଆଉ ଦେଖିପାରୁଥିବେ, ତ ସେଥିପାଇଁ ସେ ଲକ୍ଷ୍ମୀ ଘରେ ବସି ଚୁଡ଼ା ଗୁଣ୍ଡ ପ୍ରସ୍ତୁତ କରୁଛି। ତ ଅଲରେଡ଼ି ଚୁଡ଼ା ଏପଟେ ଦେଖିପାରୁଥିବେ ଭଜା ସରିଛି। ଆଉ ଦେଖ କ'ଣ କ'ଣ ତା ଦେହରେ ପଡ଼େ। ଦେଖ, ଏଇଟା ହେଉଛି ଆଲମଣ୍ଡ, କାଜୁ, ଆଉ ତା ସହିତ ବୁଟ, ମିସିରି, ଆଉ ଏପଟେ ଦେଖ ମୁଗ।
ଆଉ ବିସ୍କୁଟ।
ଆଉ କିଛି ପଡ଼ିବ? ଆଉ ବିସ୍କୁଟ ପଡ଼ିବ। ତ ଏତେ କିଛି ପଡ଼ିକି ତାର ଚୁଡ଼ା ଗୁଣ୍ଡ ହେବ। ତ ଅଲରେଡ଼ି ଏସବୁ ଭଜା ସରିଲାଣି, ଖାଲି ବୁଟ ମୁଗ ଭଜା ହେବ। ଆଉ ମିଶ୍ରି କ'ଣ ଏମିତି ହେଇଛି, ଉଦା ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ କରିବୁ ନା? ଆଉ ଦେଖ, ଜାଣିଥିବେ ଯେଉଁ ବୋଉ ଦେଇଲେ ସେଇ ମୁଗକୁ ଖିଆ ହେଉଛି, ମୁଗ ବୁଟ। ଏଇଠି।
ଏଇ ନିଅ, ଏଇ ନେଇ ପଳେଇ ଆସିଥିଲା ବା। ଧୋଇକି ଶୁଖିବା କଥା ଖରାରେ। ବର୍ଷା ହଉଛି, ତାକୁ ଧୋଇକି ପକେଇଦେଲେ ହେଇଯିବ।
ତ ଚାଲନ୍ତୁ, ଲକ୍ଷ୍ମୀ ତାର ରେଡ଼ି ରେଡ଼ି କରିସାରୁ। ଆଉ ଦେଖ, ବାବା ତାଙ୍କର ସକାଳୁ ସକାଳୁ ସେ ବସି ଯାଇଛନ୍ତି ବାଡ଼ି ଭିତରେ ଘାସ ସଫା କରିବାରେ। ଆକ୍ଚୁଆଲି ମା ଯେଉଁ ଲଗେଇଲା ବାଇଗଣ ଗଛ, ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଲାଣି। ଦେଖ, ଆଉ 15-20 ଦିନ ପରେ ଦେଖି ବାଇଗଣ ଧରିବ।
ସାର ଦିଆହଉନି, ଫୁଲ ହେଲାଣି ବାଇଗଣ ଗଛର।
ହଁ, ଆଉ 10-15 ଦିନ ଧରିବ। ଆଉ ଦେଖ, ମା ଜାଣିଥିବେ ଆଗରୁ ଯେଉଁ ବାଇଗଣ ଗଛ ଲଗେଇଥିଲା, ଦେଖ ସେଇ ଦିନରୁ ଆହୁରି ଗୋଟେ ବାଇଗଣ ଗଛ ଯେ ଆଜି ଯାଏଁ ବାଇଗଣ ଧରୁଛି ସେ ଗଛରେ। ଦେଖ, ବଡ଼ ବଡ଼ ବାଇଗଣ ଦେଖ, ଫ୍ରେଶ୍ ଫ୍ରେଶ୍ ବାଇଗଣ ଦେଖ। ମାନେ ମୋ ମା ଗୋଟେ ଲଗେଇ ଦେଉଛି ଗଛ, ସେ ତାର ଫଳ ଖାଲି ଦେଇ ସାରିଲି। କେତେ ଗୁଡ଼ା ଦେଖ, ମାନେ ଏଇ ଯେଉଁ ବାଇଗଣ ଅଛି ଆଧ ହଜାର ତୋଳା ହେଇଛି, ଖିଆ ହେଉଛି। ସବୁ ହେଇଛି ଦେଖ, ସବୁ ଗଛରେ ହେଇଛି ଦେଖ, ସେଟରେ ହେଇଛି, ଏଟାରେ ହେଇଛି, ସବୁରେ ହେଇଛି। ମୋ ମା ପା ଲଗେଇଛି।
ତମର ଖୁଆଅ ତାକୁ। ଯା, ମୁଁ ତ ମାମା ନା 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 ଠିଆ ହଉନି। ମାଧବ ନା କିଏ ଯଦି ଖାଇବନି ବୋଲି କିନ୍ତୁ ହଉଛି।
ଆକ୍ସନ୍ ଦେଇଛ ନା ଏ କି ସେ ମାନେ ବିଶ୍ୱାସ କରିବେ, ସେ ଯାହା ହଉଛି ଖାଇବନି ବୋଲିକି କେର ହଉଛି ନା। ସେ କାନ୍ଦୁଛି। ଉଠିଲା ଉଠିଲା ରେ, ଏଥର ମା ଆଇଲା ଖାଇବ। ଆଉ ଉଠଉ, ସେ ଉଠିବନି। ଦେଖ, ଖାଇଦେ ଖାଇଦେ ମା, ଖାଇଟା ଖାଇ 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 ଆଣ, ଖାଇ ଆଣ। ଖାଇବୁନି ବାବା, ଖାଇବୁନି।
ନେ, ଏଇ ନେ। ନେ। କହିଲେ ମାରୁଛି ବୋଲି ମତେ ମା କହୁଛି, ତୁ କାଇଁ ମାରୁଛୁ?
ଗର୍ଜୁଛି ଗର୍ଜୁଛି।
ମାରୁଥିଲେ।
ଆମର ଖାଇଦେବା ଚାଲ, ବାବାକୁ ମାରିବା, ବାବାକୁ ମାରିବା।
କେତେଟା ଚକୋଲେଟ୍ ଖାଇବୁ ବାବା କହିଦେନି ଟିକେ, କେତେଟା ଚକୋଲେଟ୍ ଖାଇବୁ ଲୋ ବାବା? କେତେଟା ଦେଖିଆ, କେତେଟା ଚକୋଲେଟ୍? ତିନିଟା ଚକୋଲେଟ୍ ଖାଇବ? ହଁ, ଆଉ କେତେଟା ଖାଇବ? ହଁ।
ଆମର ଖାଇଦେଉଥିଲେ ଚକୋଲେଟ୍ ଆଣିତେ ଯା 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 ଯା।
ଭୋକ ଭୋକ ଲାଗିଲାଣି ଏକଟରୁ।
ଖାଇ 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 କାନ କାନ।
ଖାଇଦେ ଆ।
ଏ ଯେ ଗାଡ଼ି ଚଲା ଟିକେ ଘୁମ ଚଲା, ସେ ଖାଇବ ପ୍ରେମ।
ନା, ଲାଇନ୍ ନାହିଁ।
ପଖାଳ ଦି ଗୁଣ୍ଡା ଖାଇ ଦଉଛନ୍ତି।
ଆମ ଝିଅ ଲାଇନ୍ ଦେଇଦେଇଛି।
ଏଇଟା ଘୋରି ଭଲ।
ଘୁମ ଚଲା, ଘୁମ ଚଲା ବାବା କେତେ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଭୋକ ଲାଗୁନି ସେ ଚୁଡ଼ା ସିଝା।
ମାନେ ଏପଟରୁ ଭୋକ ବି ଲାଗିଲାଣି, କିନ୍ତୁ ସେ ଖାଇବନି। ମାନେ ଥରେ ଦୁଇଥର ଖାଇବା ହୁଅନ୍ତା, ସେ ସେତେବେଳେ କାନ୍ଦିବ।
ବାବା କିନ୍ତୁ ମାଇଲେ କହିଦେନି ତତେ।
ଆ ଖାଇ, ଆ ଖାଇବନି।
ଖାଇବନି ବୋଲି କେମିତି କାନ୍ଦୁଛି ଦେଖ।
ଏ ଚୁପା।
ମୁଁ ଜବରଦସ୍ତି କହିଦିଏ ବୋଲିକି ତ ସେଇଥିପାଇଁ ମୋତେ ଦେଖିଲା ରାଗି ହେଉଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖାଉଛି। ତ ଭାଇ ପୁଣି ମାଛ ନେଇକି ଆସିଲାଣି। ଆଉ ଦେଖ କିଏ ମାଛ ନେଇକି ଆସିଛ ନା, ମାନେ ଚିଙ୍ଗୁଡ଼ି ଦେଖ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ। ମାନେ ଆଜି ଖାଲି ମାଛ ହିଁ ମାଛ ଆଉଛି ଘରକୁ। ମାନେ ବାପା ସକାଳୁ ନେଇକି ଆସିଥିଲେ, ପୁଣି ଭାଇ ନେଇକି ଆଇଲାଣି। ଆପଣ ଚାଲନ୍ତୁ ଦେଖାଉଛି କେତେ ସାରା ଚିଙ୍ଗୁଡ଼ି ଦେଖ। ଏତିକି ଦେଲା, ଏତିକି କେତେ କିଲୋ? 2 କିଲୋ ନା? ଦେଖ ଦେଖ, ଚିଙ୍ଗୁଡ଼ି ଦେଖ। ଢାଲ ଢାଲ ଢାଲ।
କେ ଢାଳିବି?
ପଲା କରିଦେ।
ଏ ଢାଳି ଦେ, ପାଣି ବହୁଛି ଆଇଁଷ।
ଢାଳ ଦେ, ବନେଇବୁ ନା?
ପୁରା ଆକୁ କିଏ ଏତେ ମାଛ ଉଠା ବନେଇବ?
ସେ ମଞ୍ଜାରି କାଟିଦେ, ଅଲଗା କରିଦେ ମଞ୍ଜାରି। ଆଉ ଦେଖି ଚିଙ୍ଗୁଡ଼ି ଦେଖ, ଯେଉଁ ଚିଙ୍ଗୁଡ଼ି ଆମ ଗଢ଼ିଆ ଯେଉଁ ଛଡ଼ା ହୁଏ, ତ ସେଇ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଜାଣିଥିବେ, ଏମିତି କେଉଁ ଦିନ ନାହିଁ କି ଆମ ଘରୁ ମାଛ ଆସୁନି। ତ ଆଜି ଆକ୍ଚୁଆଲି ଯାଇଲା ଭାଇ ନଈ କତିକି, ତ ସେଠି ଚିଙ୍ଗୁଡ଼ି ମାଛ ନେଇକି ଆଇଛି। ଦେଖ ଚିଙ୍ଗୁଡ଼ି ଦେଖ, କେତେ ସାରା ଚିଙ୍ଗୁଡ଼ି ଦେଖ। ଓ ମା, ନଡ଼ିଆ ପକେଇ ତରକାରୀ ରାନ୍ଧ, ବଢ଼ିଆ ଲାଗିବ। ମାନେ ଏଇ ଚିଙ୍ଗୁଡ଼ି ଖାଲି ଆପଣ ନଡ଼ିଆ ପକେଇକି ରାନ୍ଧିବେ, ମାନେ ଟେଷ୍ଟ ମାନେ ଅଲଗା ପ୍ରକାର। ଏ ଦୁଇ ପ୍ରକାର ମାଛ ଅଛି, ଚିଙ୍ଗୁଡ଼ି ଆଉ ଗୋଟେ ମଞ୍ଜାରି ମାଛ।
ନଡ଼ିଆ ଫୁଲ କୁହନ୍ତି କିଛି।
ହଁ, ଆକୁ ଅଧେ ଲୋକ କୁହନ୍ତି ନଡ଼ିଆ ଫୁଲ ମାଛ। ତ ଇଏ ମାଛ ହେଉଛି 50-60 ଟଙ୍କା ଲେଖା, ଏ ଟିକିଲି ମାଛ ଗୁଡ଼ା। ଆପଣ ଆଉ ଗୋଟେ ସିକ୍ରେଟ୍ କଥା କହୁଛି। ଆକ୍ଚୁଆଲି ଏ ଯେଉଁ ମାଛ ଯେଉଁ ଆଣିଛି ଭାଇ, ଆକ୍ଚୁଆଲି କିଣିକି ଆଣିନି, ଏସବୁ ଫ୍ରିରେ ଅଣା ହେଇଛି ଚିଙ୍ଗୁଡ଼ି ମାଛ ସବୁ। ଆପଣ ଯଦି ମାର୍କେଟକୁ ଯିବେ କିଣିବା ପାଇଁ କି, ନିହାତି ଶୁଣି ଆପଣଙ୍କୁ 300-400 ଟଙ୍କା ପଡ଼ିଯିବ ଏତିକି ମାଛ। ତ ମା ଉଛୁଣିଆ ବସିଲା, ଯେହେତୁ ଚିଙ୍ଗୁଡ଼ି ଆଇଲା ସେଥିପାଇଁ ମା ଉଛୁଣିଆ ବସିଲା।
ଚିଙ୍ଗୁଡ଼ି ଆଜି ପଡ଼ିକି ପୋଇ ଘାଣ୍ଟ ହବ ରାତି।
ହେଇ, ତାକୁ ସବୁ ନଡ଼ିଆ ପକେଇକି।
ସବୁଗୁଡ଼ା ନଡ଼ିଆ ପକେଇ ରାନ୍ଧିବା, ଗୋଟେ ଗୋଟେ ଆଇଟମ୍ ଗୋଟେ ଗୋଟେ ଦିନ ହବ ନା।
ଓହୋ।
ଏଥିରେ ଚିଙ୍ଗୁଡ଼ି ମାଛ ନଡ଼ିଆ ପଡ଼ିକି ରସା ହବ, ତାପରେ ବୋଇତାଳୁ ଆଳୁ ବାଇଗଣ ପଡ଼ିକି।
ନିହାତି 2 କିଲୋ ଉପରେ ହବ ନା ଚିଙ୍ଗୁଡ଼ି?
1.5 କିଲୋ ଖଣ୍ଡେ ହବ, 1.5 କିଲୋ ପରେ ହବ।
ଚିଙ୍ଗୁଡ଼ି ଦେଖ,
ମଞ୍ଜାରେ ଛୁଟି ଛୁଟି ହେଇଗଲା, ଟିକେ ଗୋଡ଼େଇକି ଭଲ ଦେଖ।
ତ ଚାଲନ୍ତୁ, ବାହାରେ ତାଙ୍କର ଏଠି ବଛା ବଛି କରିସାରିଲୁଣି। ବନେଇବୁ ନା ରଖିଦେବୁ ସାର୍ ଗଲା?
ଦେଖିବା କିସ ହଉଛି। ମାଛ ବନେଇକି ଉଠିଲା ବେଳକୁ 2 ଘଣ୍ଟା ଖଣ୍ଡେ।
ରଖିଦେ, କାଲି ନା ବନେଇବ, ବେଳତା ବନେଇବୁ। ଆଉ ଭାଉଜ ଦେଖିପାରୁଥିବେ, ଏପଟରେ ବସି ଯାଇଛନ୍ତି ତରକାରୀ ରାନ୍ଧିବାରେ। ଆଜି କି ତରକାରୀ ହବ?
ଦେଖ, ଏଇଟା କଣ ଚିହ୍ନ?
ଏ ପପି ଆଳୁ ଝୋଳ ନା?
ଝୋଳ ହବ, ଖଟା।
ସକାଳେ ଆଜି ମୁହଁ ଧୋଇଥିଲ ନା, ଜଣା ପଡୁଛି।
କଣ ଚୁଲି ବି ହଉଛି?
ହଁ ବା।
ଥରେ ମୁଁ ଗୋଟେ ଡିଆସିଲି ଯାଉଛି।
ଗୋଟେ ଡିଆସିଲି ଦେଲ।
କାଠିବ।
ତାହେଲେ ମୁହଁ ଧୋଇଛ? ଧୋଇନ? ନିଜେ ତ ମାନୁନ, ପୁଣି କହୁଛ କି ତ।
ପାଣି ଦିଅ, ମୁଁ
ବାଇଗଣ କିସ ହବ?
ପଡ଼ିବ ତରକାରୀ।
ଓହୋ, ଏଇଟା ଆଜି ହବ। ତ ଆଜି ହବ ବାଇଗଣ ଆଳୁ ପପିଆ ପଡ଼ିକି ଝୋଳ ନା କିସ?
ଖଟା।
ଖଟା ହବ। ଜାଳ ଆଣିକି ବସୁନ।
ଇଏ ପକେଇକି ଯାଉ ଆଉ କେତେ ଜାଳ।
ମାନେ ଟିକେ ଭଜା ହେଲା ପ୍ରଥମେ, ଯେହେତୁ ନାଳୁଆ ନାଳୁଆ ଲାଗିବ ନା କିସ? ଏଟା କିସ ହବ? ହଁ, ରେଞ୍ଚି ନେଇକି ଆଇଲାଣି ମା, ଦେଖ, ରେଞ୍ଚି ନେଇକି ଆଇଲାଣି। ସେ କରିବ ବାବା, ରେଞ୍ଚି କିସ କରିବ?
କିସ କରିବ?
ଗୁ କରିବ କିସ? ଗୁ କରିବ? ହଁ, ରେଞ୍ଚି କିସ ହବ? ଗୁ କିସ ହବ? ହଁ, ହଉ, ତାକୁ ଘୁରେଇବ, ତାକୁ ଘୁରେଇବ। ହ୍ୟାଣ୍ଡେଲ ଆଣି ଯୋଉ ଷ୍ଟାର୍ଟ ମାରନ୍ତି ନା, ସେ ସେଇଟା ଭାବିଛି ରେଞ୍ଚି। ଯାଇକି ବକ୍ସ ଭିତରୁ କାଢ଼ି ହେଲା ରେଞ୍ଚିକି, ନେଇକି ସିଧା ଦୌଡ଼ୁଛି। ଏଠି କିସ ହବ? ଆଉ ଏଇଟା କ'ଣ ହବ? ଗୁ କରିବ? କିସ ପାଇଁ ଗୁ କରିବ?
ଘୁଁ କର, ଘୁଁ କର।
ଘୁଁ କରିଦିଅ, କରିଦିଅ। କେନ ଘୁଁ ହବ? କେଇଠି ହବ? କେଇଠି ଘୁଁ ହବ? ହଁ, କେଇଠି ଘୁଁ ହବ? କେଇଟା ଘୁଁ କରିଦିଅ, ଘୁଁ କରିଦିଅ। ରେଞ୍ଚି ଆଣି କହୁଛି। ଓହୋ, ସେ ଦେଖିଗଲା ନା, କହିଲେ ଏଇଟାରେ ତ ଘୁରେଇ ଷ୍ଟାର୍ଟ କରନ୍ତି, ଆଉ ଜାଣିଛି। ଆଉ କିସ ବି? ହଁ, ତୁ ପଳେଇଆ, ପଳେଇଆ, ହବନି, ଷ୍ଟାର୍ଟ ହବନି, ପଳେଇଆ। ଆସିକି ଷ୍ଟାର୍ଟ କରୁଛି। ବାବା, କେଇଟା ଘୁରିବ? ବାବା, କେଇଟା ଘୁରିବ? କୋଉଟା ଘୁରିବ? ସେଟା କିସ କରିବି? ମତେ କହୁଛି ଷ୍ଟାର୍ଟ। ଓ ହଁ, କିସ ଓ ସେଇଟା ନେଇ, ସେଇଟା ନେଇ ଆସିଯା, ସେଇଟା ହବ। ହଁ, ସେଇଟା ହବ। ହଁ, ଛାଡ଼ିଦିଅ। ହଁ, ଓ ଇଏ ଠିକ ଅପରେଟିଂ କରତେ ଯିବ। ହଁ, ଏଇଟା କିସ ହବ?
ଲାଗୁନି, ଭଲ
ଆଉ ଆଉ ହଁ, ଏଇଟା କେ ଲାଗିବ?
ଆଙ୍ଗୁଳି ଟେକି।
ହଁ, କିସ ହବ ଏଇଟା? କେଇଠି ହବ? କିସ ହବ? ହଁ, କେଇଠି?
ସେ ବାଟ ଜାଣିନି ଠିକରେ।
ନା।
ଜାଣିନି ଯେ।
କେଇଠି? ଏଇଠି, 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 ଏଇଠି ତ, ଏଇଠି, ଏଇଠି, ଏଇଠି ବାବା, ଏଇଠି, ଏଇ ଲାଗିଲା।
ଘୁରା ଘୁରା।
ନେ ଘୁରା, ଏନେ ଏନେ ଘୁରା, ଏନେ ଘୁରା, ଘୁରା, ହଁ। ନେ ଘୁରା, ଏନେ ଘୁରା। ଘୁରା, ହଁ, ଘୁରା, ହଁ। ଘୁଲା ନା, ଘୁଲା ନା, ଓଡୁ ଓଡୁ।
ଆଡ଼ୁ ପଳେଇ, ଆଡ଼ୁ ପଳେଇ, ଆଡ଼ୁ ପଳେଇ, ଆଡ଼ୁ ପଳେଇ।
ଆଡ଼ୁ।
ମାଲୁ ମାଲୁ ମାଲୁ।
ଯା ଯା। ହେଲା, ଯା ଯା ଯା। ହଁ, ଏଠି ଯା, ଏଠି ଯା, ଏଠି ଯା, ଯା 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 ଯା, ପଳେଇଆ। ଆ ଯିବା। ମାନେ ଯେମିତି ଜେନେରେଟର ଷ୍ଟାର୍ଟ ହେଇଛି, ଡରିକି ଆଉ ଯାଉନି ତା ପାଖକୁ। ସେ ଦେଖିବ ଆଉ କିସ ତ। ଛାଡ଼ିଦିଅ, ଛାଡ଼ିଦିଅ ତ, ଛାଡ଼ିଦିଅ। ହଁ।
ଗୋଡ଼ ଖସି ମସି ପକେଇବ।
କିସ? ହଁ, ଆହୁରି ଆହୁରି ଆହୁରି, ଚାଲ, ଆଉ ନୁହେଁ, ଚାଲ। ତେଲଟା ପଡ଼ିଛି ଆଉ ମୁଣ୍ଡ ଗରମ ହେଲା ତାର। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ସମସ୍ତେ ବସି ଯାଇଛନ୍ତି ପନିପରିବା କାଟିବାରେ। ଆଉ ସେପଟେ ବର୍ଷା ବି ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଆଉ ଦେଖ ତ, ଆଜି ହବ। ମତେ ମାରୁଛ ନାହିଁ ସେ କହୁନ। ହଁ ଭାଉଜ, ମତେ ମାରିଲେଣି ଲୋ।
ତମେ ମତେ ମାରିଥିଲେ ସେଦିନ, କାଲି ଯୋଉ ମୁଁ ଏଇ କେଡ ମାରିଥିଲେ।
ଅଧିକାର ଅଛି। ଶୁଣ, ସେ ଗୋଟେ ପିଠି ଉପରେ ବଜେଇଦେଲେ, କହୁଛି ମାଲୋ ମା, ମାନେ ଭୂମିକମ୍ପ ହେଲା ନା କଣ?
ବିଶ୍ୱାସ, ମୁଁ ଚମକି ପଡ଼ିଲି, ମୁଁ କଣ ପଡ଼ିଲା ମୋ ଉପରେ।
ଗୋଟେ ଗୋଟେ ମାଟର।
ଏନ୍ ମାନେ ମୁଁ ଏନ୍।
ମାନେ ଭାଉଜ କାଲି ଗୋଟେ ଏମିତି ଗୋଟେ ମାଇନି କୁଆଡ଼େ ସିଏ ପୁରା
କାଲି ଗଲେ ପଛପଟେ ଧକ୍କା ମାରିଦେଲେ।
ମୁଁ କହିଲି ଗୋଟେ ମୋ ଉପରେ କଣ ପଡ଼ିଗଲା। କେଜାଣି ସେଟା କଣ ତାଙ୍କ ଆମ ହାତ କାଟୁଛି, ସେ ଗୋଟେ ମାଇଲା ବେଳକୁ କାଟୁଛି।
ମାକୁ ମାରନ୍ତି ଦେଖିବା ଗୋଟେ ତାଙ୍କର ଏଇଟା ଖୋଲିଯିବ ସେଇ ସାଙ୍ଗେ ସାଙ୍ଗେ।
ଏଇ ସେଇଟାରେ ଗୋଟେ ବଜେଇ ଦିଅନ୍ତି ଭାଉଜ ମାକୁ। ହଁ।
ମା।
ସେଇଟା କାଟିବ, ମୁଁ ଏଇଟା କାଟିବ। ମାଉସୀ ଗୋଟେ ମାରିବା ଦିଅ।
ମାଉସୀ ଲାଷ୍ଟର।
ଭଲସେ ମାରୁନା, ଏମ୍ ଧରିବ, ଏମ୍ ଛାଡ଼ିଦବ।
ଏ ଛାଡ଼ିଦବ।
କାଟୁଛି ତ ଗେଲେ ହଉ ତାହେଲେ।
ନା, ନା, କାଟୁଛି।
ପାହାର ଏକା ପାହାର କିଛି।
ଇଏଟେ ମିଛ କହୁଛ ନା ତମେ? ତମ କାଟୁଛି।
ମତେ କାଟୁଛି।
ମୋର ଆଣ ବସାଅନି।
ଚିହ୍ନ ଦବ, ହରେ କୃଷ୍ଣ ହରେ କୃଷ୍ଣ ମେଡ଼ିଲେ ଚିହ୍ନ ଦବ।
ହଁ, ତମେ ହରେ କୃଷ୍ଣ ଲେଖିଦେଲେ କାଟିଲାଣି, ଆମେ ତମକୁ ଇଏ ହଉ ହଉ, ହରେ କୃଷ୍ଣ ହରେ।
ତାହେଲେ ଏଇଠିକି ମାରିବା, ଏଇଠିକି ମାରିବା।
ତମେ ହରେ କୃଷ୍ଣ କହି କଣ ମତେ କାଟିବନି?
ଏଇଠି ଗୋଟେ ଚିହ୍ନ ଦବା।
ହଁ, ବଜାଅ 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 ବଜାଅ।
ନା ବଟା ପୁରା।
ଏଇଟା କଣ କହିଲ?
ବୋଉ କଲା ଟାପରା।
କଣ?
ସେ ଗୋଟିଏ ଶିଖିଛି।
ସେ ଗୋଟେ ଶିଖିଛି।
ଇଏ ଗୋଟେ ଢଙ୍ଗ ପକେଇ ଦଉଛନ୍ତି, କଣ କଲା ଟାକରା।
ଆଉ ନୂଆ କୁହ।
କଲା ଟାକୁରା।
କଲା ଟାକରା।
ସେ ଘରେ ଗୋଟେ ନା ତ ମାଛ।
ମାନେ ସେତିକି ନାଡ଼ି ବନେ, ମାନେ ଏତିକି ଜଣ ବସୁଛନ୍ତି।
ବନେଇ କାଇଁ?
ଭାତ ମାନେ ହାତରେ ବନେଇ ପକେଇଲେଣି।
ନା ନା, ମୁଁ ଏଇ କାଟିବି।
ଖାଲି ନାଡ଼ି ତରକାରୀ କରିବ ନା ଏଇସବୁ?
ଚୋବେଇବା ବସିକି।
ଏ ଆ ପକାର ବହୁତ ହେଲାଣି।
ନାଡ଼ିରେ ଭଲ ଲାଗୁଛି, ପକେଇ ଦିଅ।
ନା ନା, ଆ ପକା।
ବଢିଆ ଲାଗୁଛି ନାଡ଼ିଟା ବା।
ଆଉ ଓ ପାଣି ହବ ଆଜି ଓ।
ଖାଲି କମ ପକେଇଦେଲେ ନା।
ଚିଙ୍ଗୁଡ଼ି ମାଛ।
ହଉ।
ବାଇଗଣ ପଡ଼ିକି ଝୋଳ ହବ।
ଓହୋ।
ଆଉ ପୁଇ ଶାଗ ଚିଙ୍ଗୁଡ଼ିଟା ହେଇଠି।
ଜାଣିଛି।
ଚିଙ୍ଗୁଡ଼ି ସେ ପଡ଼ିକି ଘାଣ୍ଟ ହବ।
ଆଉ ଜାଣିଥିବେ, ଯୋଉ ଭାଇ ଯୋଉ ଚିଙ୍ଗୁଡ଼ି ନେଇକି ଆସିଥିଲେ, ସେ ଚିଙ୍ଗୁଡ଼ି ଦେଖ।
ଆଜିକାଲି ପୁଇ ନାଡ଼ି ଚୁବେଇ ଦେଇ ଯାଉଛି।
ଭଲ ତ ଏଇଟା, ଭଲ ଲାଗୁଛି।
ବଢିଆ ଲାଗୁଛି।
କିଛି ଖାଇବନି ଆଉ।
ନା ନା, ମାଛ।
ଆଳୁ ବିଲାତି।
ହଁ।
ବିଲାତି କୋଉଠୁ ପାଇବ ତମେ ଖୋଜିକି?
ବିଲାତି କୁହନି, 80 ଟଙ୍କା ହେଲାଣି।
80।
ଲେମ୍ବୁ।